ଆଉ କିଛି ଆଣିଛି। ଓ, ଏଇଟା ଆଜି ୟୁଜ୍ କରିଛି ମା। ଏ ବୋଇତାଳୁଟା କେମିତି ଦେଇଛି ଦେଖ, ତାର ମଝି ପୁରା ଛେଲି ଦେଇଛି ଏକାଥରେ। ପୁରା ମଝି ଦେଖାଯାଉଛି। କେମିତି ଦେଇଛି। ମୁଁ ଏମିତି ବୋଇତାଳୁ ଆଣେନି, ତା ପାଖରେ ନଥିଲା, ମୁଁ ନାଲିଆ ବୋଇତାଳୁ ଆଣେ। ଆଉ ଏଇଟା ତ କୋବି। ଯାଇଥିଲି ମୁଁ ଦ୍ୱିପହରେ, ମୋର ପରିବା ସରିଯାଇଥିଲା। ଏଇଟା ହେଉଛି କୋବି, ପୁରା ତାଜି କୋବି, ପୁରା ସୁନ୍ଦର ସୁନ୍ଦର କୋବି ଗୁଡ଼ା ହେଇଛି। ଆଉ ଏଇଟା ହେଉଛି ମୂଳା। ମୂଳାରୁ ମୁଁ ଏଇଟା ଫାଳେ ଖାଇ ଦେଇଛି ଦ୍ୱିପହରେ କାଟିକି ସାଲାଡ଼ କରିକି। ମୂଳା ଶାଗ ସହ ଆମର ଏଠି ଦିଏ, ତାମାନେ ଓଜନ ଯେ କରିବ ନା, ସେ ସବୁ ମୂଳା ଶାଗ ସହିତ କରିବ, ଅଧା ଓଜନ ସେଇଥିରେ ଚାଲିଯିବ। ତାପରେ ତୁମେ ଯଦି କହିବ ମୂଳା ପତ୍ର ସେ କାଟିକି ଦେବ। ଆଉ ଏଇଟା ହେଉଛି ସଲଗମ, ଯେଟା ମୋ ଛୁଆମାନଙ୍କୁ ବିଲକୁଲ ବି ଭଲ ଲାଗେନି, ତଥାପି ମୁଁ ନେଇ ଆସିଛି ଗୋଟେ ସିଜନାଲ ଭେଜିଟେବଲ୍ କହିକି। ଆମ ସମସ୍ତଙ୍କୁ ଭଲ ଲାଗେ ଟିକେ ଟିକେ, କିନ୍ତୁ ମୋ ଛୁଆମାନଙ୍କୁ ଭଲ ଲାଗେନି। ଏଇଟା ହେଉଛି କାକୁଡ଼ି। ଆଉ ଏଇଟା ହେଉଛି ମେଥି ଶାଗ। ମେଥି ଶାଗ ଆସିଛି, କାଲି ମେଥି ଶାଗ ହବ। ହେଉଛି ମେଥି। ଶୀତଦିନେ ମେଥି ଶାଗଟା ମୁଁ ବହୁତ କରେ, ବହୁତ ଭଲ ବି ଲାଗେ। ଆଉ ତାକୁ ମୁଁ ପରଟା ବି କରେ, ତାକୁ ଆଳୁ ଦେଇ କରେ। କାଲି ଯଦି କରିବି ମୁଁ ତାକୁ ଆପଣଙ୍କ ରେସିପି ଦେଖେଇବି ଏଇଟା କେମିତି କରିଛି। ମୁଁ ବହୁତ ଦିନ ବ୍ଲଗ୍ କରିନଥିଲି, ମୁଁ କହିଲି ଚାଲ ଆଜି ସନ୍ଧ୍ୟାବେଳେ ମୁଁ ବ୍ଲଗ୍ କରିଦେବି। ସେଇଥିପାଇଁ ମୁଁ ଆଜି ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଏଇଟା ଭାବୁଛି ଟିକେ କେକ୍ କରିବି ଛୁଆମାନଙ୍କ ପାଇଁ। ଆଉ ଏଇଟା ହେଉଛି ଟମାଟୋ। ଟମାଟୋ ଆସିଛି ସବୁ, ଏଗୁଡ଼ା ପୁରା ଦେଶୀ ଟମାଟୋ, ଗ୍ରୀନ୍ ଗ୍ରୀନ୍ ହେଇଛି ଲାଗିଛି। ମୁଁ ଟିକେ ଦେଶୀ ଟମାଟୋ ପାଇଲା ମାନେ ତାକୁ ଛାଡ଼େନି। ଦେଶୀର ତ ଯାହା ବି ପରିବା ପାଇଁ ମୁଁ ତାକୁ ଯାହାହେଲେ ବି ଆଣେ। ଆଉ ଏଗୁଡ଼ା ସବୁ ଦ୍ୱିପହରେ ନେଇକି ଆସିଥିଲି। ଆଉ କିଛି ଆଣିଛି। ଓ, ଏଇଟା ହେଉଛି ବାଦାମ ପକୁଡ଼ି ଆଣିଛି। ଶୁଭ୍ରା ଯାଇଥିଲା ତାର, ଶୁଭ୍ରା କହିଲା, "ମାମା, ବାଦାମ ପକୁଡ଼ି ମୋତେ ଭଲ ଲାଗେ, ଏଇଟା ନିଅ।" ତ ମୁଁ ଏଇଟା ଆଣିଛି। ମୁଁ ତ ଏଠିକା ମିକ୍ସଚର୍ ଜମା ବି ଆଣେନି କେବେ ବି। ଅନ୍ୟ ବରଂ ଯାହା ସବୁ ନମକିନ୍ ଥାଏ ସେଗୁଡ଼ା ଆଣେ, କିନ୍ତୁ ମୁଁ ଇଏ ମିକ୍ସଚର୍ ଜମା ଆଣିତେ ଭଲ ପାଏନି। ଆଉ ଏଇଟା ହେଉଛି ମୋ ଫେଭରାଇଟ୍ ଫେନ୍ ବିସ୍କୁଟ। ଫେନ୍ ବିସ୍କୁଟ ଆସିଯାଇଛି। ସ୍ନେହା, ଖାଇଦେବୁନି ସବୁ। ଆମ ଘରେ ଫେନ୍ ବିସ୍କୁଟ ବେଶୀ ସ୍ନେହା ଆଉ ମୁଁ ଖାଇ। ଆଉ ଏଇଟା ତା ଶୁଭ୍ରା ତାର କୁନି କୁନି ଦିଟା ଆଣିଛି, କହିଲା ମୁଁ ହଁ।
बिल्कुल अपने साइज का। अपने साइज का ही।
କହିଲା ମୁଁ ଏଇ ଛୋଟିଆ ଛୋଟିଆ ଦିଟା ନେବି। ମୁଁ ନେଇଯା, ନେଇଯା। ଏଇଟା ମୁଁ ଗୋଟେ କପ୍, ଏଇ କପ୍ରେ ଗୋଟେ କପ୍ ମୁଁ ମଇଦା ନେଇଯାଇଛି। ତାପରେ ଗୋଟେ କପ୍ ଚିନି ଆଉ ଗୋଟେ କପ୍, ମତଲବ ଗୋଟେ କପ୍ରୁ ମୁଁ ଟିକେ ତେଲ କମ୍ ଦେବି। ଏଇଟା ବେଶ, ଏଇଟା ପୁରା ଉଛୁଳା ମୁଁ ଦେଉନି, ଏତିକି ନେଇଛି ମୁଁ ତେଲ। ତାପରେ ଏଇଟା ହେଉଛି ଦହି। ଦହି ସହିତ ମୁଁ କରେ, କାରଣ ଦହି ସହିତ ହିଁ ମୋତେ ବେଶୀ ଠିକ୍ ମାନେ ଭଲ ଲାଗେ। ତାର ଯେଉଁ ବେକିଂଟା ଆଉ ସଫ୍ଟନେସ୍ଟା ମୋର ଦହିରେ ହିଁ କରିବାଟା ଅଭ୍ୟାସ, ସେଇଥିପାଇଁ ମୁଁ ପ୍ରାୟ ଦହିରେ ହିଁ କରେ। କଦଳୀରେ ବି କରେ, ବହୁତ ରକମର କରେ, କିନ୍ତୁ ପ୍ରାୟ ଦହିରେ ମୁଁ କରେ। କ୍ଷୀରରେ ବି କରେ, କିନ୍ତୁ ଦହିର ଯେଉଁ ମାନେ ଇଏଟା, କେକ୍ଟା ଯେଉଁ ବନେ, ସେଇଟା ମାନେ ବେଶୀ ଭଲ ଲାଗେ। ତ ଏଇଟା ଦେଖନ୍ତୁ, ମୁଁ ପୁରା ଏଇଟାରେ ବି ପୁରା କପେ ଦହି ନେଇଯାଇଛି। ସବୁ ଏକା ସାଙ୍ଗରେ ମୁଁ ପକାଇ ଦେଉଛି। ସବୁଗୁଡ଼ା ଏକା ସାଙ୍ଗରେ ପକାଇ ଦେଇକି ତାକୁ ହେଉଛି ପ୍ରଥମେ ଟିକେ ମୁଁ ଏଇ ଚଟୁଟାରେ, ମାନେ ଏଇ ଛୋଟ ଚଟୁଟାରେ ଏଇଟାରେ ମୁଁ ମିକ୍ସ କରୁଛି। ତାପରେ ଭାବୁଛି ସେଇଟାରେ ମୁଁ କରିବି ବୋଲି। କେବେ ବି ମାନେ ସେଟାରେ ମୁଁ ବେଶୀ ୟୁଜ୍ କେବେ କରେନି, ମୋତେ ଏଇ ଚଟୁ ୟୁଜ୍ଟା ହିଁ ଠିକ୍ ଲାଗେ, କିନ୍ତୁ ସେଟାରେ କଲେ ବି ଭଲ। ଏଇ ଚଟୁରେ ପ୍ରଥମେ ମୁଁ ମିକ୍ସ କରିଦେଉଛି, ତାପରେ ସେଇ ହ୍ୟାଣ୍ଡ ବ୍ଲେଣ୍ଡରରେ ସେଟାରେ କରିବି। ଦେଖିବା ହେଉଛି ନା ନାହିଁ। ସେଟାରେ ମୁଁ କେବେ କରେନି ନା, ବହୁତ କମ୍ କରେ, ସେଇଥିପାଇଁ ମୋର ସେଟାରେ ଅଭ୍ୟାସ ନାହିଁ। ଆଉ ଯେଉଁଟା ଥରେ ଅଭ୍ୟାସ ହେଇଯାଏ ସେଇଟାରେ ଚାଲେ। ଓଭନ୍ ବି ଅଛି, ଓଭନ୍ରେ ବି ମା କହୁଥିଲେ କରିବା ପାଇଁ। ମୁଁ ଓଭନ୍ରେ ଥରେ ଅଧେ କରିଛି, ମୋତେ କିନ୍ତୁ କେଜାଣି ଏଇ କୁକର୍ରେ ବେକିଂଟା ଠିକ୍ ଲାଗେ। ଥରେ ସେ ଓଭନ୍ରେ ବି କରିବା, ଦେଖି କେମିତି ହେଉଛି। ଆଜି ତ ମୁଁ ଏଇଟାରେ ଏଇ କୁକର୍ରେ କରିଦେବି। ଏଇଟା ନା ମୁଁ ଟିକେ ଖାଲି ମାନେ 1/4 ପାଖାପାଖି ଏଠି ନଖଉଷୁମ କ୍ଷୀର ଦେଇଛି, କାରଣ ଏଇଟା ନା ଦହିଟା ପୁରା ଜମି ଯାଉଛି, ଏଇଟା ଘାଣ୍ଟି ହେଉନଥିଲା ଆଉ ଟିକେ ହାର୍ଡ଼ ବି ହେଉଥିଲା। ମୁଁ ସେଇଥିପାଇଁ ଟିକେ ନଖଉଷୁମ କ୍ଷୀର ଏଠି ଦେଇଦେଇଛି। ଏଇଟା ପ୍ରଥମେ ଟିକେ ଏମିତି ମୁଁ ଭଲକି ଟିକେ ଘାଣ୍ଟି ନିଏ, ତାପରେ ସେ ବ୍ଲେଣ୍ଡରରେ କରିବା। ହାତରେ ବି ଏଇଟା ଫେଣ୍ଟି ହେବ ଯେ, କିନ୍ତୁ ଅଛି ତ ଏଇଟା ୟୁଜ୍ କରିଦେବା। ଆଉ ସବୁ ଜିନିଷ କିଣିକି ୟୁଜ୍ କରେନି ଯେ ମୋ ଛୁଆମାନେ ମା ସବୁ ମୋ ଉପରେ ନେଇ ଚଢ଼ିଗଲେଣି, ସବୁ କିଣୁଛୁ ଦେଇକି କିଛି ୟୁଜ୍ କରୁନି। ଏଇଟା ମୁଁ ସ୍ପିଡ଼ଟା ଟିକେ ଟିକେ ବଢ଼େଇଲା ବେଳକୁ ସେଟା କେତେ ସୁନ୍ଦର ଫ୍ଲଫି ହେଇ ଆସୁଛି ଦେଖ। ଏଇଟା ଆଜି ୟୁଜ୍ କରିଛି ମା, ବୁଝିଲ? ପକେଇଦେବି।
ଏଇଟା ହେଉଛି ମୁଁ ଏତିକି ନେଇଛି। ଏଇଟା ଗୋଟେ ମୁଁ ଛୋଟ ଚାମଚ ରଖିଛି, ଏଇ ଚାମଚରେ ଫୁଲ୍ ନେଇଛି। ଏଇଟା ବେକିଂ ପାଉଡ଼ର ଆଉ ଏଇଟା ହେଉଛି 1/4 ତାର ବେକିଂ ସୋଡ଼ା। ବେକିଂ ସୋଡ଼ାଟା କେବେ ବି ଅଧିକା ନେବେନି, ସେଇଟା ପୁରା ଖାରୁଆ ଲାଗେ, ସେଇଟା କମ୍ ସବୁବେଳେ ଦିଆଯାଏ। ଆଉ ଏମିତି ଅଲରେଡ଼ି ବି ତ ଏଇଟା ପୁରା ମାନେ ପୁରା ଫ୍ଲଫି ହେଇକି ଅଛି, ଦେଖନ୍ତୁ କେତେ ସୁନ୍ଦର ପୁରା ହେଇଛି ତାର ଟେକ୍ସଚରଟା। ତାପରେ ତାକୁ ଗୋଳେଇ ଦେଇକିରି ତାକୁ ପକେଇ ଦେଇଥିବ। ମୋର ତ ଆଜି ବଟର ପେପର ଖତମ ହେଇଯାଇଛି, ମୁଁ ଡାଇରେକ୍ଟ ଏମିତି ଟିକେ ଖାଲି ତାକୁ ମୁଁ ଏଇଟା ଢାଳି ଦେଉଛି।
कैसे गिर रहा है?
ऐसे ही इसका टेक्सचर होना चाहिए, तब जाके वो अच्छा बनता है। ଖାଅ ତୁମେ ବାଦାମ ପକୁଡ଼ି କେନେ ତାହେଲେ ଭଜା ବାଦାମ ଖାଅ। କଲେ କିସ ନା ସକାଳେ ଚା ପିଇବା ସାଙ୍ଗରେ ହଉ କି ସନ୍ଧ୍ୟାବେଳେ ହଉ, ଟିକେ ଘରେ ଥିଲେ ଏଇଟା ଭଲ ଲାଗେ। ଛୁଆମାନେ ବି ଯଦି କେଟ୍କୁ ଯିବେ କି ଏଇଟା ମୁଁ ସିଟି ଦେଇନି ଆଉ ଏଇଟା ପୁରା ସିମ୍ରେ ଅଛି। ପ୍ରଥମେ ତ ଟିକେ ହାଇରେ ଦେବା, ତାପରେ 2 ମିନିଟ୍ ପାଖାପାଖି ଛାଡ଼ିକି ତାକୁ ସିମ୍ କରିଦେବା। ସେ ଟିକେ ଯେତେବେଳେ ଫୁଲି ଆସିବ ସେଟା ସିମ୍ କରିଦେବା। ସେ ଯେକୌଣସି ପିଠା ହଉ କି କେକ୍ ହଉ, ପ୍ରଥମେ ଟିକେ ହାଇରେ ଦେବେ, ସେଟା ଯେତେବେଳେ ଫୁଲିବା ଆରମ୍ଭ। ଏଇଟା ତାର ଏଠି ମୁଁ ବସେଇ ଦେଇଛି ଚା, ଆଉ ଏଠି ମୋର ବସିଛି କେକ୍। ବାସ୍, ଏଇଟା ହେଉଛି ଆମ ରାତିର ମାନେ ପ୍ରାୟ କହିତେ ଗଲେ ଏଇଟା ଆମ ରୁଟିନ୍। ଟିକେ ଅଧେ ଚେଞ୍ଜ ହୁଏ। ଆଉ ରାତିରେ ଟିକେ ସନ୍ତୁଳା କରିବି ଭାବିଛି, ଯେଉଁଟାକି ସ୍ନେହାର ବହୁତ ଫେଭରାଇଟ୍। ସେ ତାର ଖୁସି ଖୁସିରେ ରୁଟି ଖାଇବ ଯେ। ସନ୍ତୁଳାଟା ସ୍ନେହାର ଫେଭରାଇଟ୍ ନା ନୁହେଁ?
नहीं।
ଏଁ?
नहीं।
ଆଉ କିସଟା ତ ପନିର ବି ଖାଉନି।
पनीर मैं खाती हूँ यार।
ଖାତି है?
अब ब्रेड सेको बस।
ଓକେ, ବନ୍ଦ କର। ଚାଟା ଛାଙ୍କି ଦେଇଛି, ୟାକୁ ଏଇନା ଚାଟା ଦେଇଦେବି, ତାପରେ ପରିବା କାଟିବା। ବ୍ରେଡ୍ ରେଡ଼ି। ଚାଲନ୍ତୁ ଦେଖିବା ଟିକେ କେକ୍ଟା କେତେ ଦୂର କିସ ହେଲାଣି। ମୁଁ ତ ଦେଖିନି, ସେଇ ଯାହା ବସେଇ ଦେଇଥିଲି। ଏଇଟା ହେଇ ଆସିଲାଣି। ଟିକେ ଟିକେ ଛୁରୀରେ ଟିକେ ମାନେ ଟିକେ ଫୁଡ଼ିକି ଦେଖିବା ଏଇଟା ହେଇଛି ନା ନାହିଁ। ଆକ୍ଚୁଆଲି ପୁରା ଏଇଟା ଛୁରୀରେ ଲାଗୁନି ଟିକେ ବି, ଦେଖନ୍ତୁ ଲାଗୁନି, ତାମାନେ ଏଇଟା ପୁରା ସୁନ୍ଦର ଭାବରେ ହେଇଗଲାଣି। ତଥାପି ଏଇଟା ସାଇଡ଼୍ ତ ପୁରା ବେକିଂ ହେଇଗଲାଣି, ଆଉ ଟିକେ ଟିକେ ରଖିଦେଇଛି ମୁଁ। ସେଇ ଯେଉଁ ବାଲି ଦେଇଥାଏ ନା, ସେଇଥିରେ ମୁଁ ଏତେ ଜଲ୍ଦି ଏଇଟା କାଢ଼େନି। ଏଇଟା ବନ୍ଦ କରିଦେଇ ସାରିଲା ପରେ ବି କିଛି ସମୟ ରଖେ, ଥଣ୍ଡା ହେଲା ପରେ ଯାଇ କୁକର୍ ଭିତରୁ କାଢ଼େ। ଏ ବୋଇତାଳୁଟା କେମିତି ଦେଇଛି ଦେଖ, ତା ପୁରା ସବୁ ଚାଛି ଦେଇଛି ଦେଇକିରି ଖାଲି ଟାକଲାର ଦେଖାଯାଉଛି। ମୁଁ ଏମିତି ବୋଇତାଳୁ ଆଣେନି, ନାଲିଆ ବୋଇତାଳୁ ଆଣେ, ତା ଥିଲାନି ତ ଏଇଟା ନେଇ ଆସିଛି। ସନ୍ତୁଳା ଆଜି କରୁଛି ବହୁତ ଦିନ ପରେ, ଖାଇଦବ ସମସ୍ତେ ଖୁସିରେ, ହେଲା।
बहुत टेस्टी सब्जी बना रहे हो ना, इसलिए।
କେହି ଯଦି ଅବଜେକ୍ସନ କରିଥିବ ନା, ଏଇ ସ୍ନେହା ଛଡ଼ା ଆଉ ସମସ୍ତେ ଅବଜେକ୍ସନ କରନ୍ତୁ। ଦିନ ବେଳେ ସେ ବନ୍ଧାକୋବି ହେଇଥିଲା, ସେଇଟା ଖାଇଦେବୁ। ଆଉ ସେ ବନ୍ଧାକୋବି ତ ଆଜି ବଢ଼ିଆ ଲାଗୁଥିଲା ନା? ଆଜି ମା କରିଥିଲେ ବନ୍ଧାକୋବି, କେତେ ସୁନ୍ଦର ଲାଗୁଥିଲା। ମୋତେ ପରିବା ତରକାରୀ ଟିକେ ଭଲ ଲାଗେ। ମୋତେ ଯେକୌଣସି ମାନେ ଏଇ ଯେଉଁ ପଲସେସ୍ ଗୁଡ଼ା, ଯେଉଁ ଚଣା ହଉ କି ଯାହା ପଲସେସ୍ ଭିତରେ କେବଳ ମଟରଟା ଭଲ ଲାଗେ, ଆଉ ନହେଲେ ମୋତେ ପରିବା ତରକାରୀଟା ଭଲ ଲାଗେ। ସେ ଛୋଲେ ରାଜମା ଫାଜମା ମୋର ଏତେ ଏତେ ପସନ୍ଦ ନୁହେଁ, ତଥାପି ଏଇ ସୁବ୍ରା ପାଇଁ କରତେ ହୁଏ। ଆଉ ସବୁ ପରିବା ପକେଇକିରି ଗୋଟେ କରିଦେବି, ବିନ୍ସ, ଆଳୁ ଆଉ ମାନେ ଯେଉଁ ବୋଇତାଳୁ ଆଉ ଫୁଲକୋବି ଆଉ ସବୁ ଅଛି ଏଠି, କଞ୍ଚା କଦଳୀ। ଏଠି ମୁଁ ସବୁ ପରିବା କାଟି ଦେଇଛି। ଏଠି ଫୁଲକୋବି ଦେଇଦେଇଛି, ବାଇଗଣ ଦେଇଦେଇଛି, ବିନ୍ସ ଦେଇଦେଇଛି, ଗାଜର, ଆଳୁ, ବୋଇତାଳୁ ସବୁ ଯାହା ଅଛି ସବୁ ଦେଇଦେଇଛି। ମୂଳା ବି ଦେଇଦେଇଛି। କଞ୍ଚା କଦଳୀ ଦେଲିନି, କାହିଁକିନା ଏଇ ଫୁଲକୋବି ସାଙ୍ଗରେ କଞ୍ଚା କଦଳୀ କମ୍ବିନେସନଟା ମୋତେ ଏତେ ଭଲ ଲାଗେନି, ସେଥିପାଇଁ କଞ୍ଚା କଦଳୀ ଦେଲିନି। ଏଗୁଡ଼ାକ ସବୁ ମୁଁ କରିଦେବି ନା ସନ୍ତୁଳା। ଦେଖାଉଛି ମୁଁ କେମିତି କରେ ସନ୍ତୁଳା। ଏଠି ମୁଁ ସୋରିଷ ତେଲ ଦେଇଦେଇଛି। ମୁଁ ସନ୍ତୁଳାଟା ପ୍ରାୟ ସୋରିଷ ତେଲରେ କରେ, ରିଫାଇଣ୍ଡ ଅପେକ୍ଷା ସୋରିଷ ତେଲ ଟେଷ୍ଟଟା ଟିକେ ବେଶୀ ଭଲ ଲାଗେ। ତ ଏଇଟା ଗରମ ହେଇଛି ନା ଟିକେ ଦେଖିବା। ନା, ଗରମ ଆଉ ଟିକେ ହେବ। ଏଇଟା ତେଲଟା ତାତିଗଲାଣି। ଏଇଟା ମୁଁ ପାଞ୍ଚ ଫୁଟଣ ଦେଇଦେଲି ଟିକେ, ଏଇଟା କି ସମସ୍ତଙ୍କ ଘରେ ଥାଏ। ତାପରେ କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା ଦେଇଦେଇଛି ଗୋଟେ, ଆଉ କିଛି ପିଆଜ କଟା। ଏଠି ଆଉ ବେଶୀ କିଛି ଦିଏନି। ଏ ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା ଫୁଟଣ। ଶୁଖିଲା ଲଙ୍କା ଦେଲେ ବି ତା ବାସ୍ନାଟା ଗୋଟେ ଅଲଗା ହୁଏ। ମୁଁ ତ ଶୁଖିଲା ଲଙ୍କା ବେଶୀ ୟୁଜ୍ କରେନି, ସେଇଥିପାଇଁ ଶୁଖିଲା ଲଙ୍କା ମୁଁ କମ୍, ମାନେ ବି ସରି ବି ଯାଇଥିଲା, ଆଉ ମୁଁ ବେଶୀ ୟୁଜ୍ ତ କରେନି, ସେଥିପାଇଁ ଦେଇନି। ଆଉ ଏଇଟା କଞ୍ଚା ଲଙ୍କାଟା ଦେଇଦେଇଛି। ତାପରେ ଏଇଟା ଟିକେ ଭାଜି ହେଇଗଲେ, ସମସ୍ତଙ୍କର ତ କରିବା ପ୍ରୋସେସ୍ ଅଲଗା, ମୁଁ ମୋର ଏମିତି କରେ। ଏଠି କିଛି ମୁଁ ମାନେ ପିଆଜଟା ଖାଲି ଦିଏ, ରସୁଣ ଅଦା ଫଦା କିଛି ଦିଏନି କିମ୍ବା କିଛି ଗୁଣ୍ଡ ମସଲା ବି ଦିଏନି। ଜେନେରାଲି ଗୁଣ୍ଡ ମସଲା ବି ପକେଇ ମାନେ ପକାନ୍ତି, ପକେଇ ବି ହେବ, କିନ୍ତୁ ମୋତେ କେନେ କେଜାଣି ଏଇ ଫ୍ଲେଭରଟା, ତାର ଅରିଜିନାଲ୍ ଫ୍ଲେଭରଟା ହିଁ ଭଲ ଲାଗେ। ପରିବାଟା ପକେଇଦେବା। ପିଆଜଟା ଭାଜି ଯାଇଥିଲା, ତାପରେ ପରିବାଟା ମୁଁ ପକେଇ ଦେଉଛି। ଏ ପିଆଜଟା ଟିକେ ଭଲକି ଭାଜିବା ଦରକାର, ଏଇଟା କଞ୍ଚା ପରିବା ଟିକେ ଟିକେ ରହିଲେ ଭଲ ଲାଗେନି। ତାପରେ ଏଠି ଟିକେ ଲୁଣ ହଳଦୀ ପକେଇ ଦେଉଛି ମୁଁ, ଲୁଣ ଟିକେ ପକେଇ ଦେଇଛି ଆଉ ଟିକେ ହଳଦୀ ଗୁଣ୍ଡ, ବାସ୍। ତାକୁ ତାପରେ ହାଇରେ ରଖିଦେଇଛି, ଟିକେ ଖାଲି ବାଇଗଣଟା ସିଝିଗଲେ ତାପରେ ମୁଁ ତାପରେ ସିମ୍ କରିଦେବି। ବାସ୍, ଏଟାକୁ ଟିକେ ଢାଙ୍କିକି ତାକୁ ଟିକେ ରଖିଦେବା। ତାପରେ ଟିକେ ଯାଇକି ଫୋନ୍ ଚେକ୍। ଏଇଟା ମୋ ସନ୍ତୁଳାଟା ଦେଖିବା ଟିକେ ହେଲା ନା ନାହିଁ। ଏଇଟା ସିଝିଗଲାଣି ମୋତେ ଲାଗୁଛି। ହଁ, ଏଇଟା ସିଝିଗଲାଣି। ତ ଏଇନା ମୁଁ କିସ କରିବି ନା, ଏଇନା ଟମାଟୋ ଏଇଟା କାଟିକି ରଖିଛି, ଟମାଟୋ ଆଉ ବିଲାତି, ଟମାଟୋ ଆଉ କଞ୍ଚା ଲଙ୍କା, ତାକୁ ଦେଇକି ତାକୁ ଆଉ ଥରେ ଟିକେ ଢାଙ୍କି। ଟମାଟୋଟା ସିଝିଗଲାଣି, ଭାବୁଛି ସିଝି ଯାଇଥିବ ବୋଧେ, ଦେଖିବା ଟିକେ। ହଁ, ଏଇଟା ସିଝିଗଲାଣି। ତ ଏଇନା ମୁଁ ରଖିଛି ଧନିଆ ପତ୍ର, ତାକୁ ଦେଇ ଦେଇକି ତାକୁ ଏଇଟା ମିଶେଇଦେବା। ଏଠି ମୁଁ ସବୁ ମିଶେଇ ଦେଇଛି ଏଟାକୁ। ତାପରେ ଏଇନା ଘାଣ୍ଟି ମାନେ ସବୁ ପରିବା ସହିତ ଧନିଆ ପତ୍ର ଏକା ସବୁ ମିଶେଇ ଦେଇଛି। ଦେଖନ୍ତୁ, ପରିବା ପୁରା ଗୋଟା ଗୋଟା ଅଛି। ଯେତିକି ଯେଉଁଟା ସିଝିବା କଥା ସେତିକି ସିଝିଛି, ବେଶୀ ସିଝିଲେ ଭଲ ଲାଗେନି। କିନ୍ତୁ ଏଇଟା ମେଣ୍ଟ ଖାଇଦେଇଛି। ଏମିତି ଥରେ କରିକି ଆପଣମାନେ ଖାଆନ୍ତୁ, ଯଦି ଖରାପ ଲାଗିବ ମୋତେ ଯେତେବେଳେ କହିବେ। ଏଇଟା ଟିକେ ଜିରା ଗୁଣ୍ଡ, ବାସ୍, ଆଉ କିଛି କାରି ମସଲା ଫାରି ମସଲା କିଛି ଦରକାର ନାହିଁ। ଏଇଟା ଖାଲି ଗରମ ଗରମ କରିକି ରୁଟିରେ ନେଇକିରି ବସିକି ଖାଇବେ। ଆମ ସମସ୍ତଙ୍କୁ ଏଇଟା ଭଲ ଲାଗେ, ମାନେ ମୋତେ, ମାଆକୁ, ୟାଙ୍କୁ। ମାଆକୁ ତ ଏଇ ତରକାରୀଟା ବହୁତ ଭଲ ଲାଗେ। ମୁଁ ୟା ଆଗରୁ ଥରେ କରିଥିଲି, ଯେତେବେଳେ ନୂଆ ନୂଆ ପରିବାଟା ଉଠିଲା, ତାଙ୍କର ବଢ଼ିଆ ଲାଗିଲା। ମୋତେ ବି, ମାନେ ସ୍ନେହାକୁ ଛାଡ଼ିକି ଶୁଭ୍ରା ବି ତ ଖାଏ, ତାକୁ ବି ଭଲ ଲାଗେ। ସ୍ନେହାକୁ ଏତେ ପସନ୍ଦ ଏଇଟା ନୁହେଁ। ଖାଲି ବନ୍ଧାକୋବି ଅଛି ଦିନବେଳେ। ଆଜି ବନ୍ଧାକୋବି ମୁଁ ବି କରିନି, ଆଜି ମା କରିଥିଲେ, ତ ସେଇଗା ଅଛି, ସେ ତାର ସେଇଗା ଦେଇ ଖାଇବ ଆଉ। ବାସ୍, ରେଡ଼ି। ପରିବାଟା ନା ଫ୍ରିଜରେ ରଖିକି କଲେ ମୋତେ ୟା ସ୍ୱାଦଟା ଟିକେ ଅଲଗା ଲାଗେ ଆଉ ଭଲ ଲାଗେ। ମୁଁ ଯେଦିନ ପରିବାଟା ନେଇକି ଆସେ, ଆଜି ଯେମିତି ପରିବା ନେଇକି ଆସିଥିଲି, ତ ମୁଁ ସେଇଟା ଫ୍ରିଜରେ ରଖିବା ଆଗରୁ ଏଇ ତରକାରୀଟା କରିଦେଇଛି। ସାଙ୍ଗେ ସାଙ୍ଗେ କିଣିକି ଆଣିକି ପରିବାଟା କଲେ ତା ଟେଷ୍ଟଟା ଗୋଟେ ଭଲ ଲାଗେ ଟିକେ, ତା ବାସ୍ନାଟା ବି ଭଲ ଲାଗେ। ହେଇଗଲା। ତାକୁ ଟିକେ ମୁଁ ସାଇଡ଼ଟା ଏମିତି କରିଦେଇଛି। ତାପରେ ଏଇଟା ବାহ, କି ସୁନ୍ଦର ହେଇଛି। ଆଜି ତ ମୁଁ ବଟର ପେପର ବି ଦେଇନଥିଲି।
छेना पोड़ लग रहा है ना?
ଛେନାପୋଡ଼ ରକମ ଦେଖାଯାଉଛି। ଚାଲ, ଏଟାକୁ କାଟିବା। ଏଇଟା ଦେଖ, କେକ୍ଟା ବଢ଼ିଆ ହେଇଛି ନା? ଏଇଟା ପଛ ସାଇଡ଼ଟା, ଏଇଟା ଫ୍ରଣ୍ଟଟା ଦେଖାଉଛି। ଏଇଟା କେତେ ସୁନ୍ଦର ହେଇଛି ଏଇଟା। ହେଇଛି ସବୁ କେକ୍ ଗୁଡ଼ା ଦେଖନ୍ତୁ। ଶୁଭ୍ରା, ଖା ଗୋଟେ କେକ୍। ତ ଆଜିର ରାତିର ବ୍ଲଗ୍ ଏମିତି ଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିବ ତେବେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତୁ କିସ ତରକାରୀ ଖାଇବୁନି? ଆଉ ଥରେ ନୂଆ ବ୍ଲଗ୍ ନେଇ ଆସି ଆପଣ ତ ରହୁଛି। ନମସ୍କାର।